ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ କଲେ ସୁପ୍ରିମକୋର୍ଟ। ଆସନ୍ତା 23 ଦିନ ମଧ୍ୟରେ ଆସିବ ଐତିହାସିକ ନିଷ୍ପତ୍ତି। 40 ଦିନ ଧରି ଶୁଣାଣି କରୁଥିଲେ 5 ଜଣିଆ ଖଣ୍ଡପୀଠ। 74 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୋଦି ଏବଂ ଦିଦି। ସବୁଠି ଜନ୍ମଦିନ ପାଳିଲେ କର୍ମୀ। ବିଜେଡି ଅଫିସ ସମେତ 59ଟି ସ୍ଥାନରେ ରକ୍ତଦାନ ଶିବିର। ଜିଲ୍ଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ବଲାଙ୍ଗୀରରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ 2 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ଛାଡ଼ି ସାରା ଜିଲ୍ଲା ଠପ୍। ତୁଟିଲା ପଦ୍ମ ମୋହ, ଶେଷରେ ବିଜେପିରୁ ଇସ୍ତଫା ଦେଲେ ଦାମୋଦର ରାଉତ। ଦଳରେ ଅବହେଳା କରାଯାଉଥିବା ଅଭିଯୋଗରେ ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 8 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। କାଠଯୋଡ଼ି ଶାଖା ଦେବୀ ନଦୀର ରହମ୍ବା ଗୌଡ଼ ସାହି ନିକଟରୁ ଉଦ୍ଧାର। ସ୍ୱାମୀ ସ୍ତ୍ରୀ କଳହରୁ ନଦୀକୁ ଡେଇଁ କରିଥିଲେ ଆତ୍ମହତ୍ୟା। ଏବଂ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ସିବିଆଇ ପରେ ଆଜି ଚିଦାମ୍ବରମଙ୍କୁ ଗିରଫ କଲା ଇଡି। ମନି ଲଣ୍ଡରିଂ ମାମଲାରେ 2 ଘଣ୍ଟା ଧରି ମାରାଥନ ଜେରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଷ ହୋଇଛି ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 23 ଦିନ ମଧ୍ୟରେ ଏହି ମାମଲାର ରାୟ ଆସିବ ବୋଲି କୋର୍ଟ କହିଛନ୍ତି। ଦୀର୍ଘ 40 ଦିନ ଧରି ସୁପ୍ରିମକୋର୍ଟରେ ଚାଲିଥିଲା ଏହି ଐତିହାସିକ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଆଜି ସମସ୍ତ ପକ୍ଷ ନିଜ ନିଜର ଯୁକ୍ତି ରଖିଥିଲେ। ସମସ୍ତ ପକ୍ଷଙ୍କୁ ଯୁକ୍ତି ରଖିବା ପାଇଁ 45 ମିନିଟ୍ ଲେଖାଏଁ ସମୟ ଦିଆଯାଇଥିଲା। ନିର୍ମୋହୀ ଆଖଡ଼ା, ହିନ୍ଦୁ ମହାସଭା ଏବଂ ମୁସଲିମ ପକ୍ଷ ସେମାନଙ୍କର ଯୁକ୍ତି ରଖିସାରିଛନ୍ତି। ରାମଲୀଲା ଓକିଲ ବୈଦ୍ୟନାଥ ନିଜର ପକ୍ଷ ରଖିଥିଲେ। 1857ରୁ 1934 ପର୍ଯ୍ୟନ୍ତ ସମସ୍ତ ଶୁକ୍ରବାର ଏଠାରେ ନମାଜ ପଢ଼ାଯାଏ। ତେବେ ଏହା କେତେଦୂର ପର୍ଯ୍ୟନ୍ତ ଚାଲିଥିଲା ତାହାର କୌଣସି ପ୍ରମାଣ ନାହିଁ। ତେବେ ଏଠାରେ ହିନ୍ଦୁମାନେ ଲଗାତାର ଭାବରେ ପୂଜାର୍ଚ୍ଚନା କରୁଥିବାର ପ୍ରମାଣ ରହିଛି ବୋଲି ରାମଲୀଲା ପକ୍ଷରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ଆଜି କୋର୍ଟରେ ହିନ୍ଦୁ ମହାସଭା ନିଜର ପକ୍ଷ ରଖୁଥିବା ବେଳେ ଏହାର ବିରୋଧ କରିଥିଲେ ମୁସଲିମ ପକ୍ଷର ଓକିଲ। ଏଭଳିକି ମୁସଲିମ ପକ୍ଷର ଓକିଲ ରାଜୀବ ଧାୱନ କୋର୍ଟରେ ନକ୍ସା ଫାଡ଼ି ଦେଇଥିଲେ। ହିନ୍ଦୁ ମହାସଭାର ଯୁକ୍ତିରେ କ୍ଷୁବ୍ଧ ହୋଇ ଏଭଳି କରିଥିଲେ ମୁସଲିମ ପକ୍ଷର ଓକିଲ ରାଜୀବ ଧାୱନ। ସେପଟେ ବିବାଦୀୟ ସ୍ଥାନରେ 144 ଧାରା ଜାରି ରହିଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଫିସକୁ ଛୁଟି ବାତିଲ କରାଯାଇଛି।
मैप हम लोगों ने दिया आज अदालत के समक्ष, जो उन्होंने टुकड़ों में फाड़ दिया। ये साबित करता है फ्रस्ट्रेशन कि किस तरह से वो सबूतों को भी नहीं देखना चाहते थे, सबूतों को भी झुठलाना चाहते थे। और इस तरह से मुस्लिम पक्ष अगर अपना मुकदमा जीतना चाहता है तो उस पर कुछ कहा नहीं जा सकता, उनका फ्रस्ट्रेशन शो करता है। हम लोगों ने जो अपना दलील दिया है उस दलील में बहुत स्पष्ट है और सारे हिंदू पक्ष के दलील का केंद्र है कि जो 1/3 संपत्ति दिया गया था माननीय उच्च न्यायालय के द्वारा मुस्लिम पक्ष को, वह गलत निर्णय था। वो किस तरह से गलत था, कानूनी तौर पर उस निर्णय को सही नहीं ठहराया जा सकता है। इन सारे मुद्दों पर हिंदू पक्ष ने अपना पक्ष रखा है और हमें इंतजार करना होगा कि उस पक्ष को माननीय सर्वोच्च न्यायालय किस तरह से लेती है। देखिए, मीडिएशन पैनल का रिपोर्ट क्या गया है उसकी प्रति हम लोगों को नहीं दी गई है, हम लोग पक्षकार है, हम लोग को नहीं दिया गया है। इस बारे में हम कोई टिप्पणी करने की स्थिति में नहीं है। लेकिन जब जजमेंट रिजर्व हो चुका है, मीडिएशन पैनल के रिपोर्ट को तभी मान्यता मिल सकती है जब सारे पक्ष, जितने भी पक्षकार हैं, उस पर एकमत हो, सहमत हो तभी, अन्यथा जजमेंट पर ही सबों को भरोसा है और जजमेंट का हमें इंतजार करना चाहिए।
विवाद को लेकर के और जो इतने दिनों तक विवाद बना रहा, तो आज निश्चित रूप से विवाद का पटाक्षेप होगा और जल्द ही निर्णय आएंगे। लेकिन आज भी ऐतिहासिक दिन होगा।
ये जितना जल्दी हो जाएगा, इधर हो या इधर हो, लेकिन एक बात मैं कहना चाहता हूं कि हमें पूरी उम्मीद है कि बाबरी मस्जिद के हक में फैसला आएगा। अब सरकार की जिम्मेदारी बढ़ जाती है।
मंदिर बनेगा, पर छावा में मंदिर बनेगा। उनका जमीन जो ये है, जमीन जहाँ पर वहाँ बनाएंगे, यहाँ राम मंदिर बनना चाहिए।
जहाँ राम का जन्म हुआ वहाँ राम का तो मंदिर होना ही मांगता है। ये पूरा हिंदुस्तान की आस्था है।
ତ ଶେଷ ହେଉଛି ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 23 ଦିନ ମଧ୍ୟରେ ଏହି ମାମଲାର ରାୟ ଆସିବ ବୋଲି କୋର୍ଟ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ବର୍ତ୍ତମାନ ସମୟରେ ଯେଉଁ ଅପେକ୍ଷା ଥିଲା କି ବହୁ ଦିନ ଧରି ଏଇ ଯେଉଁ ବିବାଦ ଚାଲିଥିଲା, ରାମ ଜନ୍ମଭୂମି ଏବଂ ବାବରି ମସଜିଦର ଯେଉଁ ବିବାଦ ଚାଲିଥିଲା ଏବଂ ଦୀର୍ଘ 40 ଦିନ ଧରି ବର୍ତ୍ତମାନ ଶୁଣାଣି ଚାଲିଥିଲା, ସବୁ ପକ୍ଷରୁ ନିଜ ନିଜର ମତ ରଖିଛନ୍ତି। ତେବେ ଆଶା କିଭଳି କରାଯିବ, କିଭଳି କେତେ ଦିନ ମଧ୍ୟରେ ଆର ରାୟ ଆସିବ ଏବଂ କିଭଳି ଭାବରେ ଏହି ରାୟକୁ ସବୁ ପକ୍ଷ ଗ୍ରହଣ କରିବେ?
ନା ରାଜା, ଅଯୋଧ୍ୟା ବିବାଦ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତାର ସମାଧାନ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ଚାଲିଛି, ଯୋଉ ଅବସ୍ଥାରେ କୋର୍ଟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପକ୍ଷର ଶୁଣାଣି କଲା ପରେ ଯୋଉ ରାୟକୁ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛନ୍ତି, ସମଗ୍ର ଦେଶ କାହିଁକି ପୁରା ବିଶ୍ୱ ବର୍ତ୍ତମାନ ନଜର ରହିଛି ଏଇ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ଉପରେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଆଗରୁ ଯେତେବେଳେ 2010 ମସିହାରେ ଏଲାହାବାଦ ହାଇକୋର୍ଟ ବି ଏହା ଉପରେ ରାୟ ଦେଇଥିଲା ଏବଂ ଏହାକୁ ଯୋଉ ତିନି ଭାଗ, ଜମିକୁ ତିନି ଭାଗ କରାଯିବ ଏବଂ ହିନ୍ଦୁମାନଙ୍କର ତାଙ୍କ ଅଧିକାର ଆଉ ମୁସଲମାନଙ୍କ ଅଧିକାର ଆଉ ଏକ ବାବରି ମସଜିଦ ଯୋଉ ଇଏ ପାଇଁ ଏଭଳି ଗୋଟେ ମୀମାଂସା ବାହାରିଥିଲା। ତେଣୁ ଏଥର କିନ୍ତୁ ଯୋଉ ଅବସ୍ଥାରେ ବର୍ତ୍ତମାନ ସୁପ୍ରିମକୋର୍ଟ ଶୁଣାଣି କରିଛି ଏବଂ ବିଭିନ୍ନ ପକ୍ଷ ନେଇଛି, ତେଣୁ କେତେକ କ୍ଷେତ୍ରରେ ଏଥର ରାୟ ନିଶ୍ଚିତ ଟିକେ ଭିନ୍ନ ହେବ ବୋଲି ଆଶା କରାଯାଉଛି। ଆଉ କିନ୍ତୁ ପ୍ରକୃତ ପକ୍ଷେ ଏହା ଗୋଟେ ଆପୋଷ ସମାଧାନ ହେବ ବୋଲି ଆଶା କରାଯାଉଛି।
ଏତେ ଦିନ ଧରିକି ଯେଉଁ ବିବାଦ ଲାଗି ରହିଥିଲା, ତେବେ ଆଶା କରାଯିବ କି ଏଇ ବିବାଦର ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ ଏବଂ ଉଭୟ ପକ୍ଷଙ୍କୁ ସମାନ ନ୍ୟାୟ ମିଳିବ, ଯେଉଁମାନେ ଦାବି, ଯେଉଁମାନେ ଆବେଦନକାରୀ ରହିଛନ୍ତି।
ନାଇଁ, ଆଜି ଯୋଉ କୋର୍ଟ ରୁମରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଭଳି ଅବସ୍ଥାକୁ ବିଚାରପତି ଯୋଉ ଖଣ୍ଡପୀଠ ମଧ୍ୟ ନଜର ରଖିଥିବେ। ତେଣୁ ବର୍ତ୍ତମାନ ଏହାକୁ ଏ ରାୟ ଏଭଳି ଏକ ସମ୍ବେଦନଶୀଳ ହବ, ତେଣୁ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ପୁରା ଉତ୍ତରପ୍ରଦେଶ ପ୍ରଶାସନ ଏବଂ ସଜାଗ ରହିଛନ୍ତି ଏବଂ ତାଙ୍କ ସରକାରୀ ଅଫିସର ମାନଙ୍କର ଛୁଟି ସବୁ ବାତିଲ କରିଛନ୍ତି। ଆଉ ଅଯୋଧ୍ୟା ଜିଲ୍ଲାରେ 144 ଧାରା ବି ଜାରି କରାସାରିଯାଇଛି। ତେଣୁ ବର୍ତ୍ତମାନ କୋର୍ଟ ତାଙ୍କର କଣ ରାୟ ଦଉଛନ୍ତି ସେଇଟା ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ହୁଏତ ଯୋଉ ବର୍ତ୍ତମାନ ଯୋଉ ପକ୍ଷ ତାଙ୍କର ଯୁକ୍ତିକୁ ଯେତେ ବଳିଷ୍ଠ ଉପସ୍ଥାପନ କରିଛନ୍ତି, ଏଇଟା ବହୁତ ପୁରୁଣା ମାମଲା, ତେଣୁ କେହି ବି ପ୍ରମାଣ କରିପାରୁନାହାନ୍ତି ସେଇଠି କଣ ମନ୍ଦିର ଥିଲା କି ମସଜିଦ ଥିଲା। ଏଇଟା ଇତିହାସର ବହୁତ ପୁରାତନ ଇଏ ରହିଛି। ତେଣୁ ବର୍ତ୍ତମାନ ଯୋଉ ଯୁକ୍ତି ହିନ୍ଦୁ ପକ୍ଷ ତାଙ୍କର ଯୁକ୍ତି ରଖିଛନ୍ତି, ମୁସଲମାନ ପକ୍ଷ ତାଙ୍କର ଯୁକ୍ତି ରଖିଛନ୍ତି ଏବଂ ବିଭିନ୍ନ ତା ସହିତ ଜଡ଼ିତ ବିଭିନ୍ନ ପକ୍ଷର ଇଏ ହିୟରିଂ ଶୁଣାଣି କରାଯାଇଛି। ତେଣୁ ବର୍ତ୍ତମାନ ଯୋଉ ମୁଖ୍ୟ ପ୍ରଧାନ ବିଚାରପତି ଓ ତାଙ୍କର ଯୋଉ ଖଣ୍ଡପୀଠ, ସେ ବିଭିନ୍ନ ଦିଗକୁ ବିଚାର କରି ଏହା ଏଭଳି ଏକ ପ୍ରସଙ୍ଗର କଣ ସମାଜ ରାୟ ଦଉଛନ୍ତି ତାହା ବର୍ତ୍ତମାନ ଠାରୁ ଆକଳନ କରିବା ଠିକ ହବନି, ଏହାକୁ ସ୍ପେକୁଲେଟ କରିବା ବି ଠିକ ହବ ନାହିଁ। କିନ୍ତୁ ଗୋଟେ ନିଶ୍ଚିତ ଭାବେ ଗୋଟେ ନ୍ୟାୟପୂର୍ଣ୍ଣ ନ୍ୟାୟସଙ୍ଗତ ସମାଧାନ ହବ ବୋଲି ଆଶା କରିବା ସମସ୍ତେ।
ତେବେ ଆଉ ଗୋଟେ କଥା ଏଇଠି ଜାଣିବାକୁ ଚାହିଁବି, ଯେଉଁ ବିବାଦ ଏତେ ଦିନ ଧରିକି ଲାଗି ରହିଥିଲା, ତେବେ କୁହାଯାଉଛି କି ଯେହେତୁ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯିଏ ଅଛନ୍ତି ପ୍ରଧାନ ବିଚାରପତି, ତାଙ୍କର ଅବସର ରହିଛି ନଭେମ୍ବର 17 ତାରିଖରେ, ତା ପୂର୍ବରୁ ନିହାତି ଭାବରେ ଆର ଯେଉଁ ଚୂଡ଼ାନ୍ତ ରାୟ ଆସିବ ବୋଲି ଆଶା କରାଯାଉଛି। ତେବେ ଯେତେବେଳେ ରାୟ ଆସିବ ସେତେବେଳେ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ ଆପଣ କି ସବୁ ରାଜନୈତିକ ଦଳରେ ମତ ପ୍ରକାଶ ପାଉଛି କି ଯାହା ବି ରାୟ ଆସିବ ସୁପ୍ରିମକୋର୍ଟର, କେବଳ ରାଜନୈତିକ ଦଳ ନୁହଁ, ସବୁ ପକ୍ଷ ମଧ୍ୟ କହୁଛନ୍ତି କି ଯାହା ସୁପ୍ରିମକୋର୍ଟଙ୍କର ରାୟ ଆସିବ ତାକୁ ଆମେ ଗ୍ରହଣ କରିବୁ। କିନ୍ତୁ ଯେତେବେଳେ ରାୟ ଆସିବ ତା ପରବର୍ତ୍ତୀ ସମୟର ଅବସ୍ଥା କ'ଣ ରହିବ, ରାଜନୈତିକ ମତ ପ୍ରକାଶ କ'ଣ ପାଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ରାୟ ଯଦି ରାୟ ଯାହା ଆସିବ ତାକୁ ନିହାତି ଭାବେ ଗ୍ରହଣ କରିବାକୁ ପଡିବ ଆଉ ରାୟକୁ ସମସ୍ତେ ମାନିବାକୁ ପଡିବ। ଏଇ ମନୋବୃତ୍ତି, ଏଇ ମାନସିକତା ବର୍ତ୍ତମାନ ଯଦି ରାଜନୈତିକ ଦଳ ଗୁଡ଼ିକ ରହିବ, ତାହେଲେ ଏଇଭଳି ଏକ ବିବାଦ, ଏ ଯୋଉ ବହୁ ବର୍ଷ ବର୍ଷ ବର୍ଷର ବିବାଦ ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ସମାଧାନ ହବ। ତେଣୁ ମନ୍ଦିର କରିବା, ମସଜିଦ କରିବା ସେଇଟା ବଡ କଥା ନୁହଁ, କିନ୍ତୁ ସମାଧାନ ହଉଛି ବର୍ତ୍ତମାନ ସମଗ୍ର ଭାରତ ବର୍ଷ ପାଇଁ ବଡ ଉଲ୍ଲେଖନୀୟ। ଯଦି ପ୍ରକୃତରେ ରାୟ ଯାହା କୋର୍ଟ ଯାହା କହିବେ ତାକୁ ଯଦି ସମସ୍ତେ ସବୁ ପକ୍ଷ ସମ୍ମାନ ଦେବେ, ସମ୍ମାନର ସହ ଗ୍ରହଣ କରିବେ, ତାହେଲେ ଏଇ ପ୍ରସଙ୍ଗ ଆଗକୁ ଜମା ଜଟିଳ ହବ ନାହିଁ, ବରଂ ସମାଧାନ ହେଇଯିବ ଏବଂ ଆମ ଆପୋଷ ଆଲୋଚନା ମଧ୍ୟରେ ଯୋଉ ଆଉ ଛୋଟ ଛୋଟ ବଡ ଜିନିଷ ରହିବ ତାକୁ ଦୂର କରାଯାଇ ପାରିବ।
କିନ୍ତୁ କିଛି ଆଶଙ୍କା ରହୁଛି, କିଛି ପକ୍ଷର ଲୋକ ମଧ୍ୟ କହୁଛନ୍ତି କି ଯାହା 1992 ମସିହା ପରେ ହେଇଥିଲା, ପୁଣି ଥରେ ରାୟ ଆସିଲା ପରେ ସେମିତି ପରିସ୍ଥିତି ନ ଉପୁଜୁ।
ନା, ସେମିତି ପରିସ୍ଥିତି ତ କେହି ଆଶା କରିବା ଉଚିତ ନୁହଁ, ସେଭଳି ହେବା ଉଚିତ ନୁହଁ। କାହିଁକିନା ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତର ଯୋଉ ସଂସ୍କୃତି ରହିଛି, ଭାରତର ଯୋଉ ଐତିହ୍ୟ ରହିଛି, ସର୍ବଧର୍ମ ତା ଗୁରୁତ୍ୱ ରହିଛି। ତେଣୁ ଭାରତ ବର୍ଷ ଭଳି ଏକ ରାଷ୍ଟ୍ରରେ ଆମେ ବିଲକୁଲ ତାକୁ ସାମ୍ପ୍ରଦାୟିକତା ଭେଦଭାବ ସୃଷ୍ଟି କରିବା ଠିକ ନୁହଁ। ଏହାକୁ ନେଇ କୌଣସି ଉତ୍ତେଜନା ହେବାର କାରଣ ବି ନାହିଁ, କାହିଁକିନା ଏହା ଏଭଳି ଏକ ବିବାଦ ଇଏ ବିଭିନ୍ନ ସମ୍ପ୍ରଦାୟ ସହିତ ଯୋଉ ଜଡ଼ିତ ରହିଛି। ତେଣୁ ଆମକୁ ଏହାକୁ ପ୍ରତି ରାଜନୈତିକ ଦଳ ସତର୍କ ରହିବା ଉଚିତ। ଏବେଠାରୁ ରାଜନୈତିକ ଦଳ ଗୁଡ଼ିକ ମଧ୍ୟ ସେମାନଙ୍କ ଭିତରେ ଏକ ଭାବନା ସୃଷ୍ଟି କରିବା ଉଚିତ, ଜାତୀୟତା ଭାବନା, ଯେ ଯାହା ସୁପ୍ରିମକୋର୍ଟ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯାହା କହିବେ ତାକୁ ଆମେ କିପରି ପାଳନ କରିବ। କିନ୍ତୁ ମାନ୍ୟ ବର୍ତ୍ତମାନ ସମସ୍ତେ ନ୍ୟାୟ ଉପରେ ଭରସା କରିବା ଉଚିତ। ତେଣୁ ନ୍ୟାୟ ଯୋଉ ଯାହାକୁ ମିଳିବ ସେୟା ଠିକ ହବ ବୋଲି ଆମେ ବୁଝୁଛୁ।
ନିହାତି ଭାବରେ ନ୍ୟାୟ ଉପରେ ଭରସା ରଖିବା ଉଚିତ। ସର୍ବୋଚ୍ଚ ନ୍ୟାୟାଳୟ ଯାହା ରାୟ ଶୁଣାଉଛନ୍ତି ତାକୁ ସମସ୍ତେ ଗ୍ରହଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆମର ନ୍ୟୁଜ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି 74 ବର୍ଷ ବୟସରେ ପାଦ ଥାପିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ତଥା ଅପରାଜୟ ନେତା ଭାବରେ କୋଟି କୋଟି ଜନତାଙ୍କର ଜିତି ସାରିଛନ୍ତି ହୃଦୟ। ଆଜି ତାଙ୍କର ଜନ୍ମଦିନ ଅବସରରେ ସବୁଠୁ ଛୁଟିଛି ଶୁଭେଚ୍ଛାର ସୁଅ।
ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଜଣେ ମହାନାୟକ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇ ରଚିଛନ୍ତି ଇତିହାସ। ଓଡ଼ିଶାର ଲୋକପ୍ରିୟ ଜନନେତା ତଥା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ଥାପିଥିଲେ ଏହି ବାଗ୍ମୀ ନେତା। ସେବେଠାରୁ କ୍ରମାଗତ ଭାବେ ଓଡ଼ିଶାର ଜନତାଙ୍କ ହୃଦୟରେ ରାଜ କରୁଛନ୍ତି ନବୀନ। ଆଉ ଖେଳି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟର ବିକାଶ ଲାଗି ସର୍ବଦା ଚେଷ୍ଟିତ ଥିବା ନବୀନ ଲୋକଙ୍କ ଜନମାନସରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପତିଆରା। ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନବୀନ। 1999 ମହାବାତ୍ୟା ଫାଇଲିନ୍, ତିତ୍ଲି ଏବଂ ଦ୍ୱିତୀୟ ମହାବାତ୍ୟା ଫୋନି କବଳରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି ତାଙ୍କ ସରକାର। ରାଜନୀତିକୁ ଆସିବା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଦାୟାଦ ଭାବେ ପରିଚିତ ଥିଲେ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରେ ତାଙ୍କର ଖ୍ୟାତି କିଛି କମ୍ ନୁହେଁ। ସେ ଜଣେ ଲେଖକ ହିସାବରେ ବହୁ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। Bureau report, MBC news.
ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ଓଡ଼ିଶାବାସୀଙ୍କର ହୃଦୟରେ ବସା ବାନ୍ଧିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 74 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। 23 ବର୍ଷର ରାଜନୈତିକ କ୍ୟାରିୟରରେ ବିଫଳତାର ରାସ୍ତା ତାଙ୍କ ପାଇଁ ତିଆରି ହୋଇନାହିଁ। ସଫଳତାର ମହାନାୟକ ଭାବରେ ଖାଲି ଓଡ଼ିଶା କାହିଁକି, ଦେଶର ରାଜନୈତିକ ମହଲରେ ସେ ବେଶ ପ୍ରତିଷ୍ଠିତ। ବାପା ବିଜୁ ପଟ୍ଟନାୟକଙ୍କର ପରିଚୟରେ ଆଉ ସେ ସୀମିତ ନାହାନ୍ତି ନବୀନ। ବିଜୁ ଲିଗାସିକୁ ଶୀର୍ଷରେ ପହଞ୍ଚାଇଥିବା ନବୀନ ଏବେ ନିଜେ ନିଜର ପରିଚୟ। 74 ବର୍ଷ ବୟସରେ ପଦାର୍ପଣ କରିଥିଲେ ମଧ୍ୟ ମନରେ ତାଙ୍କର ଅସୁମାରୀ ଆଶା। ଓଡ଼ିଶାବାସୀଙ୍କର ନିରନ୍ତର ଭଲ ପାଇବା ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଶକ୍ତି ଦେଇଛି।
I would like to express my deep gratitude to all of those who have wished me a warm happy birthday.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର 74ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି ମମତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମଦିବସକୁ ପାଳନ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବିଜେଡି ନେତା ସୁଭାଷ ମହାରଣାଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହା ସହିତ ଗରିବଙ୍କୁ ଫଳ ବଣ୍ଟନ ସହିତ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ସମ୍ପର୍କରେ ବ୍ରହ୍ମପୁରରେ କିଭଳି ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ରହିଛି ଉତ୍ସାହ, ସେ ନେଇ ସୂଚନା ପ୍ରଦାନ କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 73ତମ ଜନ୍ମ ଉତ୍ସବ। ତ ବ୍ରହ୍ମପୁରରେ ଯେଉଁ ରହିଛି ଗଞ୍ଜାମ ଜିଲ୍ଲା ବିଜେଡ଼ି ତରଫରୁ ଆଜି ଧୁମଧାମରେ ପାଳନ କରାଯାଉଛି। ମୋ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମବାର୍ଷିକୀ, କ'ଣ କରାଯାଇଛି ଆଜି ସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମ ଦିବସ ଆମେ ସମସ୍ତେ ଗଞ୍ଜାମବାସୀ ପାଳନ କରୁଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର ବ୍ଲଡ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଦରିଦ୍ର ନାରାୟଣ ସେବା, ଛୋଟ ପିଲାମାନଙ୍କ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ ଓଡ଼ିଶାର ଆଲୋଚନା କରିବା, ସେବା କରିବା, ସେବା ସହିତ ବ୍ରହ୍ମପୁରରେ ଗୋଟେ ବହୁତ ବଡ଼ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ବ୍ରହ୍ମପୁର, ଗୋପାଳପୁର ସହିତ ଆମର ଏଇଠି ସଂସ୍କୃତି ଭବନରେ ନବୀନ ବାବୁଙ୍କ ଉପରେ ବ୍ୟକ୍ତିତ୍ୱ ଉପରେ ଆଲୋଚନା ଚକ୍ର ବି ହେଇଛି। ଆଇରେ ଅର୍ଫନ ପିଲାମାନଙ୍କର ମଧ୍ୟ ବହୁତ ସେବା ବ୍ୟବସ୍ଥା କରାଯାଇଛି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜଗନ୍ନାଥଙ୍କର ଶୁଭ ଦୃଷ୍ଟି ରହୁ, ଓଡ଼ିଶା ସେବା ଚାଲି ରହୁ, ଓଡ଼ିଶା ଆଗକୁ ବଢ଼ୁ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ମୋର ଯେଉଁ ଜନ୍ମ ଦିବସଟାକୁ ଲୋକଙ୍କ, ଗରିବ ଲୋକଙ୍କ ପାଖକୁ ଯାଇକି ପାଳନ କରନ୍ତୁ, ତ ସେ କ୍ଷେତ୍ରରେ ଆଜି ବ୍ରହ୍ମପୁରରେ ମଧ୍ୟ ଲୋକଙ୍କୁ ମଧ୍ୟ ସେମାନଙ୍କୁ ଫଳ ବଣ୍ଟନ କରାଯାଇଛି ଆଉ ଗରିବ ଲୋକଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି।
ନବୀନ ପଟ୍ଟନାୟକ ଯାହାଙ୍କର ଆଜି 73ତମ ଜନ୍ମଦିନ ଏବଂ ସିଏ ସବୁବେଳେ ସରଳ ଜୀବନ ଯାପନ କରନ୍ତି ଏବଂ ସବୁବେଳେ ସବୁଠୁ ସମାଜର ଯିଏ ତଳ ଶ୍ରେଣୀ, ସବୁଠୁ ତଳେ ଯିଏ ଅଛି, ତାଙ୍କ ସହିତ ତାଙ୍କର ସ୍ନେହ ଅଧିକ ଏବଂ ତାଙ୍କୁ ସିଏ ବେଶୀ ଭଲ ପାଆନ୍ତି। ଯେଉଁ ଯୋଜନା ସିଏ କରିଛନ୍ତି ସେମାନେ କେମିତି ଉପକୃତ ହେବେ ଦେଖିଛନ୍ତି। ତେଣୁ ଆଜି ତାଙ୍କର ଜନ୍ମଦିନରେ ସିଏ ଚାହିଁଛନ୍ତି ଯେ ମୋ ଜନ୍ମଦିନ ମୋ ପାଇଁ ଆଡ଼ମ୍ବରରେ କି କୌଣସି କ୍ଲବରେ କେକ୍ କାଟିକିରି ବିରାଟ ଆୟୋଜନ କରିବା ଦରକାର ନାହିଁ। ଯଦି ମୋତେ ପ୍ରକୃତରେ ଆପଣମାନେ ଭଲ ପାଉଛନ୍ତି ତାହେଲେ ମୋ ଜନ୍ମଦିନଟା ଗରିବ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାରେ ସକାଳୁ ସିଦ୍ଧ ବିନାୟକ ମନ୍ଦିର ହିଲପାଟଣା ପାଖରେ ପୂଜା ଅର୍ଚ୍ଚନାରେ ଆରମ୍ଭ ହେଲା ତାଙ୍କର କାର୍ଯ୍ୟକ୍ରମ। ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ ହେଲା, eye camp, free eye camp Chhatrapur ହେଲା। ଏଇଠି ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ମାନେ ସମ୍ବନ୍ଧିତ ଗୋଟେ ପୁସ୍ତକ ପ୍ରଦର୍ଶନୀ ଏଠି ଉଦ୍ଘାଟନ ହେଲା। ଆ ଉପରେ ତାଙ୍କ ଉପରେ ଗୋଟେ ଆଲୋଚନା ଚକ୍ର ହେବ ଏବଂ ବିଭିନ୍ନ ଏ ଗୋଟେ ସେବା କାର୍ଯ୍ୟକ୍ରମ ହେଇକରି ଏବଂ ସିଏ କେମିତି ଦୀର୍ଘଜୀବୀ ହେବେ ଏବଂ 4.5 କୋଟି ଓଡ଼ିଶାର ଜନତାଙ୍କର ସେବା କେମିତି ଆହୁରି ଅଧିକ କରିପାରିବେ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ଇଷ୍ଟ ଦେବତା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ସିଏ ଆହୁରି ଲୋକଙ୍କ ସେବା କରନ୍ତୁ।
ନିଶ୍ଚିତ ଭାବେ କହିପାରିବା, ଆପଣ ତିନି ତିନି ଥର ବିଧାୟକ ରହିଲେ, ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ଲୋକଙ୍କର ସମ୍ପର୍କ ରହିଛି, ଯଦି ଆଜି କେତେ ମାତ୍ରାରେ ଦେଖିବାକୁ ମିଳୁଛି?
ଆପଣ ଦେଖନ୍ତୁ, ମାନନୀୟ ନବୀନ ପଟ୍ଟନାୟକ ବର୍ତ୍ତମାନ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ସେ ଯେତେ ସବୁ ଯୋଜନା କରିଛନ୍ତି, ଗରିବ ଲୋକଙ୍କର ସେ ଯୋଜନାଟାକୁ ପ୍ରାଧାନ୍ୟ ଦେଇଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁ ଯୋଜନାରେ ଗରିବ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନଥିବ, ସେ ଯୋଜନା ତ୍ୱରାନ୍ୱିତ ହେବ। ଆପଣ ଦେଖିବେ 20 ବର୍ଷ ଭିତରେ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଆଗ ବ୍ୟବସ୍ଥା ବଜେଟରେ ବ୍ୟବସ୍ଥା କରାହେଉଛି। ଆଉ ତା ସହିତ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ସେଥିରେ ସେ ଆପଣ ଦେଖିବେ ଡାକ୍ତରଖାନା, ପୋଲିସ ଥାନାରେ ଲୋକମାନେ ଯେଉଁ ସାମାଜିକ ନ୍ୟାୟ ପାଇପାରୁନଥିଲେ, ସେ ନିଜେ ତାକୁ ଲୋକଙ୍କ ସହିତ କଥା ହେଇକି ତା ପାଇଁ ସେ ଯୋଜନା କରୁଛନ୍ତି। ଲୋକମାନଙ୍କ ହୃଦୟ ସେ ଜିଣି ପାରିଛନ୍ତି। ତେଣୁ ଏଇଭଳିଆ ଜଣେ ନେତା ଯିଏକି ଓଡ଼ିଶାକୁ ସେ ଭାରତବର୍ଷର ଶ୍ରେଷ୍ଠ ହେଲେ ମଧ୍ୟ ସେ ଚାହାନ୍ତି ଯେ ମୋ ଓଡ଼ିଶାକୁ ମୁଁ ଶ୍ରେଷ୍ଠ କରିବି। ତ ସେଇ ଉଦ୍ଦେଶ୍ୟରେ ଆଜି ବ୍ରହ୍ମପୁର ସହରରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ହୋମ ହେଲା, କେମିତି ଦୀର୍ଘଜୀବୀ ସେ ହୁଅନ୍ତୁ। ବ୍ଲଡ଼ କ୍ୟାମ୍ପ ମଧ୍ୟ କରାହେଇଛି। ଆମେ ଚାହୁଁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ପୁଣି ଷଷ୍ଠ ଥର ପାଇଁ ସେ ଆଉଥରେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଆଜି ଜନ୍ମ ଦିବସରେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଯେଉଁ ଆଶା ରଖିଛନ୍ତି ଯେଉଁ ଦଳୀୟ କର୍ମୀ, ତ କେତେ ଆଶା କରିବା ଆମେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ସେ ଆଶା ଲୋକଙ୍କର ପରିପୂର୍ଣ୍ଣ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତ ଆୟୁଷ ହେଉ, ତାଙ୍କ ନିରୋଗରେ ତାଙ୍କର ଜୀବନଯାପନ କରନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଏହା ହେଉଛି ଆମର ଆଶା। ତେଣୁ ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ସେୟା ରହିଛି ଏବଂ ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ସେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ରହ୍ମପୁରରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମ ଉତ୍ସବ ପାଳନ କରାଯାଉଛି, ତାଙ୍କର ଉଦ୍ଦେଶ୍ୟରେ ଏକ ପୁସ୍ତକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଏଠି ସମସ୍ତ ଯେଉଁ ବିଧାୟକ ଯେଉଁ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ଦଳୀୟ କର୍ମୀମାନେ ମଧ୍ୟ ଏହି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କର ଜନ୍ମଦିନ ଅବସରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାରୁ ରକ୍ତଦାତାଙ୍କୁ ଗୋଲାପ ଫୁଲ ଦେଇ କୃତଜ୍ଞତା ଜଣାଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ 59ରୁ ଅଧିକ ସ୍ଥାନରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଜେପିକୁ ବାଏ ବାଏ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଛନ୍ତି। ଗତ ସାଧାରଣ ନିର୍ବାଚନ ପରେ ପରେ ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ମୋର ଉପସ୍ଥିତି ଦଳ ଆବଶ୍ୟକ କରୁନଥିବା ସେ ଅନୁଭବ କରିଛନ୍ତି, ଯାହାକି ତାଙ୍କର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ଦାମ ରାଉତ। ଆଉ ଦଳ କିମ୍ବା ନେତୃତ୍ୱ ବିରୋଧରେ ମୋର କୌଣସି ଅସୂୟା କି ଅଭିଯୋଗ ନଥିବା ଇସ୍ତଫା ପତ୍ରରେ ସ୍ପଷ୍ଟ କରିଛନ୍ତି ଦାମ। ରାଜ୍ୟ ବିଧାନସଭାରେ 35 ବର୍ଷ ବିଧାୟକ ଏବଂ ପ୍ରାୟ 6 ଥର କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କଲା ପରେ ଏବେ ମୋର ଅଲୋଡ଼ା ଏବଂ ଅନାବଶ୍ୟକ ସ୍ଥିତି ସକ୍ରିୟ ନିର୍ବାଚନ ରାଜନୀତିରୁ ସମ୍ପୂର୍ଣ୍ଣ ଅବ୍ୟାହତି ନେବା ପାଇଁ ବାଧ୍ୟ କରୁଛି ବୋଲି ଦାମ ରାଉତ କହିଛନ୍ତି। ତେଣୁ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଉତ୍ସର୍ଗୀକୃତ ଅନୁଗତ ଭାବରେ ରାଜ୍ୟ ଓ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ରଚନାତ୍ମକ କାର୍ଯ୍ୟକଳାପରେ ଅବଶିଷ୍ଟ ଜୀବନ ବିତାଇବେ ବୋଲି ଦାମ କହିଛନ୍ତି।
ଦେହ ଅସୁସ୍ଥ, ବୟସ ଅଧିକ ଏବଂ ଯେଉଁ ରାଜନୈତିକ ଦଳରେ ମୁଁ ଥିଲି ବା ଅଛି ଥିଲି, ସେଇ ରାଜନୈତିକ ଦଳ ମୋତେ ଆବଶ୍ୟକ କରୁନାହିଁ ବୋଲି ମୁଁ ଅନୁଭବ କଲି। କାରଣ କୌଣସି ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟା ଏଥିରେ ମୋର ସମ୍ପୃକ୍ତି କିମ୍ବା ଉପସ୍ଥିତି ସେମାନେ ଆବଶ୍ୟକ କରୁନାହାନ୍ତି। ଏବଂ ଦୀର୍ଘ 45 46 ବର୍ଷ କାଳ ରାଜ୍ୟ ରାଜନୀତିର ପୁରୋଭାଗରେ ଥାଇ ଚଳଚଞ୍ଚଳ ଜୀବନ ଯାପନ କରୁଥିବା ଜଣେ ବ୍ୟକ୍ତି ବୟସ ହେଲା ପରେ ଘରେ ନିକମା ହେଇକରି ବସିବା କଷ୍ଟ ଲାଗୁଛି, ମାନସିକ ସନ୍ତୁଳନ ଘଟୁଛି। ତେଣୁ ମୁଁ ବୁଝିଲି ଏଣିକି ଆଉ କୌଣସି ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ ନକରି, କୌଣସି ଦଳରେ ଯୋଗ ନ ଦେଇ ସାଧାରଣ ଜୀବନ ଯାପନ କରିବି।
ଭାରତୀୟ ଜନତା ପାର୍ଟିରୁ ମାନ୍ୟବର ଦାମ ବାବୁ ପରିଣତ ବୟସ ହେବାର କାରଣରୁ ମୁଁ ଅବ୍ୟାହତି ନେଉଛି କହିଛନ୍ତି ଏବଂ ରଚନାତ୍ମକ କାର୍ଯ୍ୟରେ ନିଜର ଜୀବନକୁ ନିୟୋଜନ, ଅବଶିଷ୍ଟ ଜୀବନକୁ ନିୟୋଜନ କରିବା ପାଇଁ କହିଛନ୍ତି ଏବଂ କହିଛନ୍ତି ଯେ ଦଳ ଏବଂ ଦଳର ନେତା, କୌଣସି ନେତାଙ୍କ ପ୍ରତି ମୋର ଅସୂୟା ମନୋଭାବ ନାହିଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଠାରୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରିଥାଏ ଏବଂ ଗୋଟେ ନିରନ୍ତର ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ପ୍ରକ୍ରିୟାରେ ଆଗେଇ ଚାଲିଥାଏ। ଭାରତୀୟ ଜନତା ପାର୍ଟି ଲାଭ କ୍ଷତି ପାଇଁ ରାଜନୀତି କରୁନାହିଁ, ସମାଜର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ ପାଇଁ ଅବିରତ ନିରନ୍ତର ଲୋକଙ୍କର ସେବାରେ ନିଜକୁ ନିୟୋଜିତ ଏବଂ ସମର୍ପିତ କରି ତେରା ବୈଭବ ଅମର ରହେନା ହମ ଦିନ ଚାର ରହେନା ଭାବନାରେ ପରିଚାଳିତ ରାଜନୈତିକ ସଂଗଠନ।
ବିଜେପିକୁ ବାଏ ବାଏ କରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଛନ୍ତି। ଗତ ସାଧାରଣ ନିର୍ବାଚନ ପରେ ପରେ ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ମୋର ଉପସ୍ଥିତି ଦଳ ଆବଶ୍ୟକ କରୁନଥିବା ସେ ଅନୁଭବ କରିଛନ୍ତି, ଯାହାକି ତାଙ୍କର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ଦାମ ରାଉତ। ଆଉ ଦଳ କିମ୍ବା ନେତୃତ୍ୱ ବିରୋଧରେ ମୋର କୌଣସି ଅସୂୟା କି ଅଭିଯୋଗ ନଥିବା ଇସ୍ତଫା ପତ୍ରରେ ଦାମ ସ୍ପଷ୍ଟ କରିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ରାଜନୈତିକ ମହଲରେ କି ବରିଷ୍ଠ ନେତା ଦାମ ରାଉତଙ୍କର ବିଜେପିରେ ବର୍ତ୍ତମାନର ଭୂମିକା କ'ଣ, ତାର ବର୍ତ୍ତମାନ ଅବସାନ ଘଟିଛି। ବର୍ତ୍ତମାନ ଦାମ ରାଉତ ବିଜେପିରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେବେ ଆଗକୁ କ'ଣ ରହିବ ଦାମବାବୁଙ୍କର ଯେଉଁ ରାଜନୈତିକ କାର୍ଯ୍ୟରେ ନୀତି ନିଷ୍ପତ୍ତି ବୋଲି ଆଜି କହିଛନ୍ତି ସେ? ସୁଧାଂଶୁ, ଶୁଣିପାରୁଛନ୍ତି? ବରିଷ୍ଠ ନେତା ଦାମ ରାଉତ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କର ଇସ୍ତଫା ପତ୍ରରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଦାମ ରାଉତ ଶେଷରେ ଇସ୍ତଫା ଦେଇଛନ୍ତି ବିଜେପିରୁ। ତେବେ ଆଗକୁ ତାଙ୍କର ରାଜନୈତିକ କାର୍ଯ୍ୟରେ କ'ଣ ରହିବ ନୀତି ନିଷ୍ପତ୍ତି, ଆଜି କ'ଣ କହିଛନ୍ତି ଗଣମାଧ୍ୟମରେ? ସୁଧାଂଶୁ, ଆଜି ବରିଷ୍ଠ ନେତା ଦାମ ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ଆଜି ଯେଉଁ ଇସ୍ତଫା ଦେଇଥିଲେ ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ସମ୍ପୂର୍ଣ୍ଣ ଭାବରେ ସେ ରାଜନୀତିରୁ ଅବସର ନେଉଛନ୍ତି ନା ଆଗକୁ ପୁଣି ଥରେ କୌଣସି ଦଳରେ ଯୋଗଦେବାର ସମ୍ଭାବନା ରହୁଛି ବୋଲି କହିଛନ୍ତି? ବରିଷ୍ଠ ନେତା ଦାମ ରାଉତ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ପରେ ପରେ ଦଳୀୟ କାର୍ଯ୍ୟକ୍ରମ କିମ୍ବା ନୀତି ନିଷ୍ପତ୍ତି ପ୍ରକ୍ରିୟାରେ ତାଙ୍କର କୌଣସି ଉପସ୍ଥିତି ଦଳ ଆବଶ୍ୟକ କରୁନଥିବା ସେ ଅଭିଯୋଗ କରିଛନ୍ତି, ଯାହାକି ତାଙ୍କର ମାନସିକ ଅସନ୍ତୁଳନ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ଆଉ ଦଳ କିମ୍ବା ନେତୃତ୍ୱ ବିରୋଧରେ କୌଣସି ଅସୂୟା କି ଅଭିଯୋଗ ନଥିବା ସେ ପତ୍ରରେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ବିଧାନସଭାରେ 35 ବର୍ଷ ବିଧାୟକ ଏବଂ ପ୍ରାୟ 6 ଥର କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କଲା ପରେ ଏବେ ଅଲୋଡ଼ା ଏବଂ ଅନାବଶ୍ୟକ ସ୍ଥିତି ସକ୍ରିୟ ନିର୍ବାଚନ ରାଜନୀତିରୁ ସମ୍ପୂର୍ଣ୍ଣ ଅବ୍ୟାହତି ନେବା ପାଇଁ ବାଧ୍ୟ କରୁଛି ବୋଲି ଦାମ କହିଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଆଜି ଦାମ ରାଉତ ବିଜେପିରୁ ଇସ୍ତଫା ଦେଇଛନ୍ତି, ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ତାଙ୍କର କ'ଣ ହେବ ବୋଲି ଆଜି କହିଛନ୍ତି?
ଦେଖନ୍ତୁ, ଦାମଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ହଉଥିଲା କି ଦାମ ରାଉତ ସନ୍ନ୍ୟାସୀ ନେଇଯାଇଛନ୍ତି ବା ଓଡ଼ିଶା ରାଜନୀତିରୁ, ଏବଂ ତାଙ୍କ ଯାହା କହିବା କଥା ହେଉଛି କି ବୟସ ଦୃଷ୍ଟିରୁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କ କଥାରୁ ଗୋଟେ ବିଷୟ ବାରି ହୋଇ ପଡୁଥିଲା କି ସେ ଭାରତୀୟ ଜନତା ପାର୍ଟି ପ୍ରତି ଅସନ୍ତୋଷ ପ୍ରକାଶ କରୁଛନ୍ତି କୌଣସି ବି କ୍ଷେତ୍ରରେ ଗୋଟେ, କାରଣ କି ଯୋଉ ଏବେ ଇତିମଧ୍ୟରେ ଯୋଉ ତାଲିକା ପ୍ରକାଶ ପାଇଲା ଷ୍ଟାର ପ୍ରଚାରକଙ୍କର ବିଜେପୁର ଉପନିର୍ବାଚନ ପାଇଁ, ସେଥିରେ ଦାମ ରାଉତଙ୍କର ନାଁ ମଧ୍ୟ ନଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା, ଦାମ ରାଉତ ମଧ୍ୟ ଗଣମାଧ୍ୟମ କହୁଥିଲେ କି ମୁଁ ଫୋନ କଲେ ଧର୍ମେନ୍ଦ୍ର ପ୍ରଧାନ ଆଉ ଫୋନ ଉଠଉ ନାହାନ୍ତି ଏବଂ କୌଣସି କ୍ଷେତ୍ରରେ ତାଙ୍କୁ ଡକା ଯାଉନାହିଁ କୌଣସି ବୈଠକକୁ। ତେଣୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଥିଲା କି ଦାମ ରାଉତ ଆଉ ଦଳ ପ୍ରତି ଗ୍ରହଣ ଯୋଗ୍ୟ ନୁହନ୍ତି ବୋଲି ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିସାରିଥିଲା। ତେଣୁ ଆଜି ଦାମ ରାଉତ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେପିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କର କହିବା କଥା ହେଉଛି କି ମୁଁ ଦଳର କୌଣସି ବ୍ୟକ୍ତିଙ୍କ ପ୍ରତି ଆରୋପ ଆଣୁନାହିଁ, କିନ୍ତୁ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବାକୁ ଚାହୁଁଛି, କାରଣ ଯୋଉ ବୟସ ମୋର ହେଲାଣି ମୁଁ ରାଜନୀତିରେ ରହିବାକୁ ଚାହୁଁନି ବା ପ୍ରତ୍ୟକ୍ଷ ରାଜନୀତି ରହିବାକୁ ଚାହୁଁନି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ତାଙ୍କ ପାଟିରୁ ବାହାରିଥିଲା ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ବେଳେ କି ଯଦି ବିଜେଡି ତାଙ୍କୁ ଡାକେ ତେବେ ସେ ତା ଉପରେ ବିଚାର କରିବେ। ସେ ଯଦିଓ ସିଧାସଳଖ ଏଇ କଥା କହିନଥିଲେ, କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ କି ଆପଣ ଭାରତୀୟ ଜନତା ପାର୍ଟି ଛାଡୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବିଜୁ ଜନତା ଦଳ ଆପଣଙ୍କୁ ଡାକେ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଆପଣ ଯିବେ କି, ସେ ଉପରେ ସେ ଗୋଟିଏ ମନ୍ତବ୍ୟ ଦେଇଥିଲେ କି ତା ଉପରେ ମୁଁ ବିଚାର କରିବି। ତେଣୁ କୋଉଠି ନା କୋଉଠି ଜଣା ପଡୁଛି କି ବିଜୁ ଜନତା ଦଳରୁ ଯିବା ପରେ ଦାମ ରାଉତ କୌଣସି ପ୍ରକାର ଖୁସି ନଥିଲେ। ଯଦିଓ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତଥାପି ସେ ଭାରତୀୟ ଜନତା ପାର୍ଟି ପ୍ରତି ସେତିକି ଆନୁଗତ୍ୟ ପ୍ରକାଶ କରିପାରିନଥିଲେ ବା ଦଳ ତାଙ୍କୁ ସେତିକି ଗୁରୁତ୍ୱ ଦେଇନଥିଲା। ତେଣୁ ଆଉ ଗୋଟେ ଜାଗାରେ ସାମ୍ନାକୁ ଆସୁଛି କି ତାଙ୍କର ଏବେ ବି ଇଚ୍ଛା ଅଛି ଯଦି ବିଜୁ ଜନତା ଦଳ ତାଙ୍କୁ ଡାକେ ସେ ନିଶ୍ଚୟ ଦଳକୁ ଫେରିଯିବେ। କାରଣ ତାଙ୍କ କଥାରୁ ଗୋଟେ କଥା ସ୍ପଷ୍ଟ ହେଇଯାଉଛି କି ସେ କହୁଥିଲେ କି ବିଜୁଙ୍କ ଆଦର୍ଶକୁ ନେଇ ସେ ଆଗକୁ ବଢିବେ ଏବଂ ବିଭିନ୍ନ କ୍ଷେତ୍ରରେ ସଚେତନ କରିବେ ଏ ଦିଗରେ ମଧ୍ୟ ସେ ଗୋଟେ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ବିଜୁ ପଟ୍ଟନାୟକଙ୍କ ସହ ସେ ଯୋଡି ହେଇ ରହିବା ପାଇଁ ମଧ୍ୟ ଏବେ ବି ତାଙ୍କର ଇଚ୍ଛା ଅଛି ଏବଂ ସେଇ ପ୍ରଥାକୁ ସେ ଜାରି ରଖିବାକୁ ଚାହୁଁଛନ୍ତି। କାରଣ ମନେ ଥିବ, କିଛି ବର୍ଷ ପୂର୍ବେ ଯେତେବେଳେ ବିଜୁ ଜନତା ଦଳରେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, ଦାମ ରାଉତ ଅଲୋଡ଼ା ହୋଇ ପଡିଥିଲେ, ସେତେବେଳେ ଦାମ ରାଉତ ସ୍ୱତନ୍ତ୍ର ଗୋଟେ ସଂଗଠନ କରି ବିଜୁ ବାବୁଙ୍କ ଆଦର୍ଶକୁ ଲୋକମାନଙ୍କ ଆଗକୁ ଆଣୁଥିଲେ। ସେ ସମୟର ସ୍ଥିତିକୁ ପୁଣି ଥରେ ଦୋହରାଇବା ପାଇଁ ଦାମୋଦର ରାଉତ ଚେଷ୍ଟା କରିବେ ନିଶ୍ଚିତ ଭାବରେ, କାରଣ ତାଙ୍କ କଥାରୁ ସ୍ପଷ୍ଟ ହଉଥିଲା କି ସେ ବିଜୁ ବାବୁଙ୍କ ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ତେଣୁ ଏଇ ଚିନ୍ତାଧାରାରେ ଅଛନ୍ତି ଦାମୋଦର ରାଉତ। ତେଣୁ ଯେହେତୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର କହିବା କଥା ହେଉଛି, ଆମେ ତାଙ୍କର ଇସ୍ତଫା ପତ୍ର ପାଇଛୁ, କିନ୍ତୁ ତାପରେ ଆମେ ତାକୁ କଣ ଗ୍ରହଣ କରିବୁ କି ନାହିଁ ସେ ଉପରେ ଆମେ ବିଚାର ବିମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ଆମର ଦଳ ଜଣାଇବ। ତେଣୁ ଏପର୍ଯ୍ୟନ୍ତ ତାଙ୍କ ରେଜିଗ୍ନେସନକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିନାହିଁ, କେବଳ ଇସ୍ତଫା ପତ୍ର ପାଇଛି, କିନ୍ତୁ ତା ଉପରେ କଣ ଦଳ ନିଷ୍ପତ୍ତି ନେବ ତା ପରବର୍ତ୍ତୀ ସମୟରେ ଦଳ ସ୍ପଷ୍ଟ କରିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦାମ ରାଉତଙ୍କ ସ୍ଥିତିକୁ ଦେଖିବା, ଯେହେତୁ ଜଣେ ବରିଷ୍ଠ ନେତା ଏବଂ ବିଜୁ ବାବୁଙ୍କ ଅନୁଗତ ସେ ଥିଲେ ଏବଂ ଦୀର୍ଘ ଦିନ ଧରି ବିଜୁ ବାବୁଙ୍କ ସହ ସେ କାମ କରି ଆସିଛନ୍ତି, ତେଣୁ କୋଉଠି ନା କୋଉଠି ସେ ବିଜୁ ବାବୁଙ୍କ ସହ ବିଜୁ ବାବୁଙ୍କ ଆଦର୍ଶକୁ ନେଇ ଆଗକୁ ବଢିବେ, ଏହା ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ। କିନ୍ତୁ ତାଙ୍କ ପରବର୍ତ୍ତୀ କ୍ଷେତ୍ରରେ କଣ ହଉଛି, ତା କେତେ ଦୂର ବାସ୍ତବ ରୂପ ନେଇପାରୁଛି, ତାକୁ ବି ଆମେ ଅପେକ୍ଷା କରିବା।
ସୁଧାଂଶୁ, ବର୍ତ୍ତମାନ ସମୟରେ ଯେଉଁ କଥା ଆଜି ଦାମ ରାଉତ ବିଜେପିରୁ ଇସ୍ତଫା ଦେବା ପରେ କହିଛନ୍ତି ଗଣମାଧ୍ୟମକୁ କି କିଭଳି ଭାବରେ ଆଗକୁ ସେ ଯଦିଓ ପ୍ରତ୍ୟକ୍ଷ ରାଜନୀତିରେ ସଂଶ୍ଳିଷ୍ଟ ହେବାକୁ ଚାହୁଁନାହାନ୍ତି, ତଥାପି ବିଜୁ ବାବୁଙ୍କର ଆଦର୍ଶକୁ ଆଗକୁ ଆଣିବା ପାଇଁ ଚେଷ୍ଟା ନିହାତି ଭାବରେ କରିବେ। ତେବେ ଦେଖିବାକୁ ବାକି ରହିଲା କି ଦାମବାବୁଙ୍କର ବିଜେପିରୁ ଇସ୍ତଫା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହୁଛି ଏବଂ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଯେଉଁ ତାଙ୍କର ସିଏ କିଭଳି ଭାବରେ ଜଡ଼ିତ ହୋଇ ରହୁଛନ୍ତି ପ୍ରତ୍ୟେକ ରାଜନୀତିରେ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କ ଆମ ସହିତ ଆଲୋଚନା କରିଥିବାରୁ। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ଓଡ଼ିଶା ରାଜନୀତି। ନିର୍ବାଚନକୁ ପାଇଁ ହାତରେ 5 ଦିନ ବାକି ରହିଛି। ବିଜେପୁରରେ ନାମୀଦାମୀ ନେତାଙ୍କର ଭିଡ଼ ଜମୁଛି। ପ୍ରତିଦିନ 3 ପ୍ରମୁଖ ଦଳର ନେତାମାନେ ପ୍ରଚାରରେ ଲାଗିପଡ଼ିଛନ୍ତି। ତେବେ ଉପନିର୍ବାଚନକୁ ନେଇ କ'ଣ ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା, ବିଜେପୁରରୁ ଆସନ୍ତୁ ଦେଖିବା ରିପୋର୍ଟ।
ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ଓଡ଼ିଶା ରାଜନୀତି। ନିର୍ବାଚନ ପାଇଁ ହାତରେ ଆଉ 5ଟା ଦିନ ରହିଲା। ଏଥିପାଇଁ ପ୍ରତିଦିନ 3 ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତାଏ ବିଜେପୁରରେ କସରତ କରୁଛନ୍ତି। ଦଳୀୟ ପ୍ରଚାରରେ ସିନେ ତାରକାଙ୍କ ମଧ୍ୟ ଭିଡ଼ ଜମୁଛି। ତେବେ ଗତ 20 ମାସ ଭିତରେ ବିଜେପୁରରେ ତିନି ତିନି ଥର ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଭୋଟର। ଗତ ଦୁଇଥର ବିଜେପୁରରେ ବିଜେଡିକୁ ବିଜୟୀ କରାଇଥିବା ବେଳେ ଏବେ କାହାକୁ ଭୋଟ ଦେବେ ସେ ନେଇ ଚିନ୍ତାରେ ଭୋଟର।
ଆମେ ଗୋଟେ ପଞ୍ଚାୟତ ଅଛୁ ଆଜ୍ଞା, କିନ୍ତୁ ଯେନ୍ ଇଲେକ୍ସନ୍ ମାନେ ହଉଛେ ଆଜ୍ଞା, ବଛରକୁ ତିନି ତିନିଟା ଇଲେକ୍ସନ୍ ହଉଛେ ଆଜ୍ଞା। ଗଲା ଥର ଇଲେକ୍ସନ୍ ହେଲା, ରୀତା ଇଲେକ୍ସନ୍ ହେଲା, ସୁବଲ ସାହୁର ପରେ ମରିଗଲା ପରେ ସୁବଲ ସାହୁ କନ୍ୟାକେ ଦେଲେ ଆଜ୍ଞା, ସେ ଜିତିଲେ। ଆମେ ସେଟା କର୍ମୁ ସେଟା କର୍ମୁ ବୋଇଲେ କିଛି ନି ହେଲା।
ବର୍ଷକୁ 3 ଥର ଭୋଟ ହେଉଛି, ଏଥିପାଇଁ ସବୁ ଆମେ ଗୋଟେ ବହୁତ ଦୁଃଖୀ ହେଉଛୁ। ଆମେ କିଛି ଟିକେ ବହୁତ ପୀଡ଼ା ହେଇଯାଉଛୁ। ହେଲେ ସବୁ ନେତା ମନ୍ତ୍ରୀମାନେ ଏବେ ହେଉଛନ୍, ଭୋଟ ବେଳକେ ଘର ଘର ଯାଉଛନ୍, ଆମକୁ ଭୋଟ ଦିଅ ଭୋଟ ଦିଅ କହୁଛନ୍। ହେଲେ ଭୋଟ ପାଇଗଲା ପରେ ଆଉ କିଏ ଆସିବା ନାହିଁ।
ଗତ ଦୁଇଥର ନିର୍ବାଚନ ପରେ ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ କାଁ ଭାଁ ବିକାଶ କାର୍ଯ୍ୟ ହୋଇଛି। ଏବେ ବି ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଅଞ୍ଚଳରେ ବିକାଶର ଛାଇ ପଡ଼ିନି। ତେବେ ଯେଉଁ ଦଳ ଜନତାଙ୍କ ସୁଖ ଦୁଃଖର ସାଥୀ ହେବ ତାକୁ ହିଁ ଭୋଟ ଦେବେ ବୋଲି କହିଛନ୍ତି ବିଜେପୁର ବାସିନ୍ଦା।
ଇଲେକ୍ସନ କହି ଦଉଛନ୍ ଆଜ୍ଞା, ଆରୁ ସେଟା କିଛି କାମ ନି ଦେବାର ଆଜ୍ଞା। ଇଟା କରିଦେମୁ ସେଟା କରିଦେମୁ ବୋଲଛନ୍ ଆଜ୍ଞା, କିଛି କାମ ନି ହେବାର ଆଜ୍ଞା।
ବୋଇଲେ ଆମର ତ ଏମଏଲଏ ନାଇଁ, ଆମେ ଯାହାକେ ଗୁଟେକେ ଏମଏଲଏ ନାଇଁ କଲେ ହେଲେ ନାଇଁ ଦେଲେ ଭୋଟଟେ ହେଲେ ଆମେ କାଣା ଭତ୍ତା କି କାଣା କରିପାରମୁ, କେନ୍ କାର୍ଡ଼ଟେ କି କାଣାଟେ ହେଲେ ବନେଇ ପାରମୁ, କିଛି ତ ନାଇଁ ପାରୁ।
ବିଜେପୁରରେ ଏସ୍ପି ପଦ୍ମିନୀ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଉପନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶୃଙ୍ଖଳିତ ଭାବେ ଶେଷ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ବରଗଡ଼ରୁ ଅମରେନ୍ଦୁ ନାୟକ, MBC news.
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଓକିଲଙ୍କର ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ 16 ଓ 17 ତାରିଖ 2 ଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ ଦେଖାଦେଇଛି। ଆନ୍ଦୋଳନର ପ୍ରଥମ ଦିନରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆନ୍ଦୋଳନକାରୀମାନେ ସିଭିଲ କୋର୍ଟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଓକିଲଙ୍କର ଆନ୍ଦୋଳନର କିପରି ରହିଛି ରୂପରେଖ, ସେ ସମ୍ପର୍କରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀରର ଓକିଲ ସଂଘ। 16 ଓ 17 ତାରିଖ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଥିବା ବେଳେ ସିଭିଲ କୋର୍ଟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓକିଲମାନେ ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ଆନ୍ଦୋଳନର ରୂପରେଖ, ଆସନ୍ତୁ କଥା ହେବା ସିଧାସଳଖ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ।
ଆମ ଦାବି ରହିଛି ଯେ ବଲାଙ୍ଗୀରରେ ଆମର ପରମାନେଣ୍ଟ ବେଞ୍ଚ ପାଇଁ ସରକାର ଆମର ଦାବିକୁ ଗ୍ରହଣ କରନ୍ତୁ। ଆଉ ସେଥିର୍ଲାଗି ବୋଲିକିରି ଆମେ ଆମର ବର୍ଷେ ଉପରେ ଆମର ଧାରଣା ଆମେ ଅବ୍ୟାହତ ରଖିଛୁ। ଆମେ ବର୍ତ୍ତମାନ ଆମର ଏଥର ବର୍ତ୍ତମାନ ଆମର ମିଟିଂରେ ଡିସିସନ୍ ନେଲୁ ଯେ central government, state government offices ଗୁଡ଼ାକ ଆମେ ବନ୍ଦ କରମୁ ପିକେଟିଂ କରିକରି, ଆଉ ସବୁ ବନ୍ଦ ହେଇଛେ। ଆଉ ଯେହେତୁ ଆମେ ଏତିକି କରବାର ସତ୍ତ୍ୱେ ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା, ଆମକୁ କିଛି କରୁନାହାନ୍ତି, ଆମକୁ ସାହାଯ୍ୟ କିଛି କୌଣସି ବାବଦ ଆମର ଚିଠିପତ୍ର ଯାହା ଆମେ ଦିଆହେଉଛି ବାର ତରଫରୁ, ସେମାନେ କିଛିକୁ ସେମାନେ ଦେଖୁନାହାନ୍ତି କି ଆମ ସାଙ୍ଗରେ ଡିସ୍କସନ୍ କରିବା ପାଇଁ କରୁନାହାନ୍ତି। ଆମେ ଏଇ ଭିତରେ ଦିଲ୍ଲୀ ଯାଇଥିଲେ, ଆମର ପ୍ରେସିଡେଣ୍ଟ ଆଉ ସମ୍ ଅଫ୍ the members ସେମାନେ ଗଲେ, ସେମାନେ ଯାଇକରି ଦିଲ୍ଲୀରେ ଆଇନ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା କଲେ। ତାପରେ ଆଇନ ମନ୍ତ୍ରୀ କଥା କରି ଏଠି ଚିଫ୍ ମିନିଷ୍ଟର ସାଙ୍ଗେ ବି କଥାବାର୍ତ୍ତା କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନ ହେବାରୁ ଆମର ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ସବୁ ଅଫିସ ଗୁଡ଼ାକ ବନ୍ଦ କରାହେଇଛି ଆଉ ସ୍ୱତଃପ୍ରବୃତ୍ତ ଭାବରେ ଅଫିସ ଗୁଡ଼ାକ ବନ୍ଦ ହେଇଛି। ଆମେ ପିକେଟିଂ କରୁନାହୁଁ, ଯେହେତୁ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ଅନୁରୋଧ କଲା ପରେ ସେମାନେ ଯେହେତୁ ବଲାଙ୍ଗୀରବାସୀ, ବଲାଙ୍ଗୀର ଜନସାଧାରଣ ସମସ୍ତେ ଚାହୁଁଛନ୍ତି ଯେ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ ବୋଲି, ସେମାନେ ସ୍ୱମୋଟୋ ବନ୍ଦ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ଆମ ସାଙ୍ଗରେ ଅଛନ୍ତି, ବଲାଙ୍ଗୀରବାସୀ ଅଛନ୍ତି ଆମ ସାଙ୍ଗରେ। ଏଇଟା ଜିଲ୍ଲା ଓକିଲ ସଂଘର ଷ୍ଟ୍ରାଇକ୍ ନୁହେଁ, ଏଇଟା ହେଉଛି ବଲାଙ୍ଗୀରବାସୀଙ୍କର ଷ୍ଟ୍ରାଇକ୍।
ଦୀର୍ଘ 40 ବର୍ଷର ଉପରେ ହେଇଗଲା ଆମ ଏ ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ପାଇଁ ଆମେ ଆନ୍ଦୋଳନ କରିଆଉଛୁ। ଏଇ ଆନ୍ଦୋଳନ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ଏଇଟା ଜନସାଧାରଣଙ୍କର ଆନ୍ଦୋଳନ ଏବଂ ବଲାଙ୍ଗୀର କ୍ରିୟାନୁଷ୍ଠାନିକ କମିଟିର ଆହ୍ୱାନ କ୍ରମେ ଆମେ ତାଙ୍କୁ ସପୋର୍ଟ କରି ଏ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରକୁ ଜଣାଉଛୁ ଯେ ପାଲ କମିଶନ, ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କରାଯାଉ। କଥା ନ ଶୁଣିବେ ଏହି ଆନ୍ଦୋଳନ ଆଉ ଭୀଷଣ ହେବ, ଭୀଷଣରୁ ଭୀଷଣତର ହେବ ଏବଂ ସରକାର ସେଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ। ସେମାନେ ଯାହା କହୁଥିଲେ, ଯାହା ସୂଚନା ଦେଉଥିଲେ, ଯଶବନ୍ତ କମିଟି ସିଂ ରିପୋର୍ଟ ଆଧାରରେ ବଲାଙ୍ଗୀର ହିଁ ହେଉଛି ପ୍ରତ୍କୃଷ୍ଟ ସ୍ଥାନ ହାଇକୋର୍ଟ ପୁନର୍ବେଞ୍ଚ ପ୍ରତିଷ୍ଠା ପାଇଁ। ତ ଯଦି ସରକାର ଜିଲ୍ଲା ଓକିଲ ସଂଘର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଶେଷରେ ମିଳିଲା ନିଖୋଜ ଦେବବ୍ରତଙ୍କର ମୃତଦେହ। କାଠଯୋଡ଼ି ଶାଖା ନଦୀ ଦେବୀ ନଦୀର ରହମ୍ବା ଗୌଡ଼ ସାହି ନିକଟରୁ ଦେବବ୍ରତଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କର ପକେଟରୁ ମିଳିଥିବା କିଛି କାଗଜପତ୍ରରୁ ତାଙ୍କର ନାଁ ଦେବବ୍ରତ ବୋଲି ପ୍ରମାଣ ମିଳିଛି। ଗତ ବୁଧବାର ଘରକୁ ଫେରୁଥିବା ବେଳେ କଟକ ଭୁବନେଶ୍ୱର ରାଜପଥର କାଠଯୋଡ଼ି ନଦୀ ପୋଲରୁ ଡେଇଁ ପଡ଼ିଥିଲେ। ସ୍ୱାମୀ ସ୍ତ୍ରୀ କଳହରୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଜମିର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଜି ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗରେ ଥିବା ଦୋକାନଗୁଡ଼ିକୁ ମାପଚୁପ କରାଯାଇ ଜମି ଚିହ୍ନଟ କରାଯାଇଛି। ଲିଙ୍ଗରାଜ ମନ୍ଦିର, କୋଟି ତୀର୍ଥ ଏବଂ ବିନ୍ଦୁସାଗର ଚାରିପଟେ ଜବରଦଖଲକାରୀଙ୍କର କବଳରୁ ମୁକ୍ତ କରିବା ପାଇଁ ମାପଚୁପ କରାଯାଉଛି। ବିଏମ୍ସି, ବିଡିଏ, ଲିଙ୍ଗରାଜ ମନ୍ଦିରର ରାଜସ୍ୱ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ଚିହ୍ନଟ କରାଯାଉଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଆଜି ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କର ଯେଉଁ ଜମି ରହିଛି ତାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ କିଭଳି ଥିଲା ଆଜି ସମ୍ପୂର୍ଣ୍ଣ ପ୍ରକ୍ରିୟା, କିଭଳି ଚିହ୍ନଟ କରାଯାଇଛି ଏବଂ ଯେଉଁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ସେ ନେଇ କ'ଣ ପଦକ୍ଷେପ ନେବ ପ୍ରଶାସନ?
ସନ୍ଦୀପ, ଆଜି ଲିଙ୍ଗରାଜ ମନ୍ଦିରର ଯେଉଁ ଜମିର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ କିଭଳି ଥିଲା ପ୍ରକ୍ରିୟା ଏବଂ କିଭଳି ଭାବରେ ଯେଉଁ ଜବରଦଖଲକାରୀମାନେ ରହିଛନ୍ତି ସେମାନଙ୍କ ଠାରୁ ମନ୍ଦିରର ଜମିକୁ ଅଣାଯିବ? ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଜମିର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଜି ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗରେ ଥିବା ଦୋକାନଗୁଡ଼ିକୁ ମାପଚୁପ କରାଯାଇ ଜମି ଚିହ୍ନଟ କରାଯାଇଛି। ଲିଙ୍ଗରାଜ ମନ୍ଦିର, କୋଟି ତୀର୍ଥ ଏବଂ ବିନ୍ଦୁସାଗର ଚାରିପଟେ ଜବରଦଖଲକାରୀଙ୍କର କବଳରୁ ମୁକ୍ତ କରିବା ପାଇଁ ମାପଚୁପ କରାଯାଉଛି। ବିଏମ୍ସି, ବିଡିଏ, ଲିଙ୍ଗରାଜ ମନ୍ଦିରର ରାଜସ୍ୱ ବିଭାଗ ମିଳିତ ଆନୁକୂଲ୍ୟରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ଚିହ୍ନଟ କରାଯାଉଛି। ଭୁବନେଶ୍ୱର ଓ ଗୌତମ ନଗର ମୌଜାର ସରକାରୀ ପଟ୍ଟାକୁ ଦେଖି ମାପଚୁପ କରାଯାଇ ଜବରଦଖଲ ସ୍ଥାନକୁ ହଳଦିଆ ରଙ୍ଗରେ ମାର୍କିଂ କରାଯାଇଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଆଜି ଲିଙ୍ଗରାଜ ମନ୍ଦିରର ଯେଉଁ ଜମି ରହିଛି ତାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ତେବେ କିଭଳି ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିଥିଲା ଏବଂ ଯେଉଁ ଜବରଦଖଲକାରୀମାନେ ରହିଛନ୍ତି ସେମାନଙ୍କ ଠାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ?
ରାଜା, ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ କାଲି ଠାରୁ ଚିହ୍ନଟ ପ୍ରକ୍ରିୟା, ଲିଙ୍ଗରାଜ ଜମିର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା ପୁରୀ ଶ୍ରୀମନ୍ଦିର ଭଳି ବର୍ତ୍ତମାନ ଲିଙ୍ଗରାଜ ଉପରେ ଫୋକସ କରିଛନ୍ତି ସରକାର। ଯେଉଁଭଳି ଭାବରେ ଜବରଦଖଲକାରୀ ମାନେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ପୁରା ରହିଛନ୍ତି, ଲିଙ୍ଗରାଜ ଚତୁଃପାର୍ଶ୍ୱରେ ଉଚ୍ଛେଦ ଯୋଉମାନେ ରହିଛନ୍ତି ଜବରଦଖଲକାରୀ ମାନେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯାଇଛି। କାଲିଠୁ ଯଦି କହିବା ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଯୋଉ ବିଡିଏ, ବିଏମସି ଏବଂ ଜିଲ୍ଲା ଯୋଉ ଅଛନ୍ତି ମନ୍ଦିର ପ୍ରଶାସନ ଏଥିରେ ସାମିଲ ହେଇଛନ୍ତି। ଗୋଟେ ସ୍କ୍ୱାଡ ଗଠନ କରାଯାଇଛି। ସେମାନେ ସିଧାସଳଖ କାଲି ଯଦି କହିବା ମନ୍ଦିର ସମ୍ମୁଖ ରାସ୍ତାରୁ ସେମାନେ ବାହାରିଥିଲେ ଏବଂ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ଚିହ୍ନଟ ପ୍ରକ୍ରିୟା। ମାପ ଜୋପ ସମୟରେ ଯଦି କହିବା ଗୌତମ ନଗର ମୌଜା ଏବଂ ଭୁବନେଶ୍ୱର ମୌଜା ଯୋଉ ରହିଛି ସେଇ ପଟ୍ଟା ଆଧାରରେ ମାପ କରାଯାଉଛି ଏବଂ ଯୋଉଠି ଉଚ୍ଛେଦ ଯାହାର ସ୍ଥାନ ରହିଛି ତାକୁ ୟେଲୋ ମାର୍କରେ ଚିହ୍ନଟ ମଧ୍ୟ କରାଯାଉଛି ଏବଂ ସେଠି ମାର୍କିଂ କରିଦିଆଯାଉଛି ଯେ ଏତିକି ଜାଗାରେ ସେମାନଙ୍କର ଜମି ମାରିକି ସେମାନେ ରହିଛନ୍ତି। ଗୋଟେ କଥା କୁହାଯାଉଛି ଯେ ପର୍ଯ୍ୟଟନ ସ୍ଥଳୀ ଏବଂ ଐତିହ୍ୟ ୟାକୁ ଯେମିତି ବିକାଶ ହବ ଏବଂ ଯୋଉଗୁଡ଼ିକ ତ୍ୱରାନ୍ୱିତ କାମ ବାକି ରହିଯାଇଛି ଲିଙ୍ଗରାଜ ମନ୍ଦିରର ତାହା ବାଧା ଉପୁଜୁଛି। ଏଇ ଯୋଉ ଜମି ଯୋଉମାନେ ଅଧିକୃତ କରିକି ରହିଛନ୍ତି ତାକୁ କେମିତି ମୁକ୍ତ କରାଯିବ ସେଇ ଲକ୍ଷ୍ୟ ନେଇକି ଏହା ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟେ କଥା ହଉଛି ଏଇ ଯୋଉ ଚିହ୍ନଟ ପ୍ରକ୍ରିୟା ସରିବା ପରେ ଗୋଟେ ରିପୋର୍ଟ ସରକାରଙ୍କୁ ହସ୍ତଗତ କରିବେ। ଏ ଟିମ୍ ଯୋଉ ଗଠନ କରାହେଇଛି ରିପୋର୍ଟ ଆଧାରକୁ ଲକ୍ଷ୍ୟ କରି ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ। ସେପଟେ ମଧ୍ୟ ଏଇ ଉଚ୍ଛେଦକୁ ନେଇକି ଯଦି କହିବା ବ୍ୟବସାୟୀ ମାନେ ଦୀର୍ଘ ବର୍ଷ ଧରି ଯୋଉମାନେ ସେଠି ଯିଏ କିଏ ପାନ ଦୋକାନ କରିଛି, କିଏ ଜଳଖିଆ ଦୋକାନ କରିଛି ଏବଂ କିଏ ଭୋଗ ଦୋକାନଠୁ ଫୁଲ ଦୋକାନ ଯୋଉମାନେ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସେମାନେ ଯାହା କହୁଛନ୍ତି ଯେ ଦୀର୍ଘ ବର୍ଷ ହେଲା ଆମେ ଏଠି ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଥିଲୁ, କିନ୍ତୁ ଏବେ ଯଦି ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେଇଛୁ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସରକାର ଏଥି ପୂର୍ବରୁ ଆମକୁ ଥଇଥାନ ବ୍ୟବସ୍ଥା କରିବେ ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟା କରିବେ। ସେମାନଙ୍କର ମଧ୍ୟ ଡିମାଣ୍ଡ ରହିଛି। ଏବଂ କାଲି ସେମାନେ ବର୍ତ୍ତମାନ ଯଦି ଯୋଉ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, କାହାର ଯଦି କହିବା ଗୋଟିଏ ରୁମରେ ଯଦି 10 ଫୁଟ ରହିଛି ସେଥିରେ ପାଖାପାଖି 8 ଫୁଟ ପରେ ପଳେଇ ଯାଉଛି ଏବଂ ମାତ୍ର 2 ଫୁଟ ରହୁଛି। ସିଏ ତାଙ୍କ ପେଟଣା କେମିତି କରିବେ ତାକୁ ନେଇକି ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଲେଣି, କାରଣ ଏଇ ରିପୋର୍ଟ ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜା।
ସନ୍ଦୀପ, ପ୍ରଶାସନ ପକ୍ଷରୁ କୁହାଯାଉଛି କି କେବେଠୁ ଉଚ୍ଛେଦ କରାଯିବ ସେ ନେଇ କିଛି ସୂଚନା ମିଳିଛି କି? ସନ୍ଦୀପ, ପ୍ରଶାସନ ପକ୍ଷରୁ କିଛି ସୂଚନା ମିଳିଛି କି କେବେଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି?
ଯଦି ଶ୍ରୀମନ୍ଦିର ଭଳିଆ ଯେମିତି 75 ମିଟର କଥା କୁହାଯାଉଥିଲା ସେ କଥା ମଧ୍ୟ ଜଣା ପଡିନାହିଁ। ସିଏ କହୁଛନ୍ତି ଯେ ପଟ୍ଟାଭୁକ୍ତ ଜମି ଯୋଉ ଅଛି ଲିଙ୍ଗରାଜ ମନ୍ଦିରର ତାକୁ ଆଧାର କରିକି ବର୍ତ୍ତମାନ ଗୋଟେ ମାପଚୁପ କରାଯାଉଛି ଏବଂ ମାର୍କିଂ କରାଯାଉଛି। କେବେ ଉଚ୍ଛେଦ ହବ ଯାହା ଆମେ ଚିନ୍ତା କରାଯାଉଛି ଯେ 2 ଦିନ ମାତ୍ର ବର୍ତ୍ତମାନ କରାଯାଇଛି। କୋଟି ତୀର୍ଥ ମନ୍ଦିର ଏରିଆ ଏବଂ ଲିଙ୍ଗରାଜର ଚତୁଃପାର୍ଶ୍ୱ, ସେପଟେ ଯଦି କହିବା ବିନ୍ଦୁସାଗର ପଟ, ଏଇ ତିନିଟାକୁ ସେମାନେ ବର୍ତ୍ତମାନ ଫୋକସ କରିଛନ୍ତି। ଏଇ ତିନିଟା ଜାଗାରେ ଯୋଉଠି ଲିଙ୍ଗରାଜଙ୍କର ଜମି ଅଛି ତାକୁ ଯୋଉମାନେ ରହିଛନ୍ତି ମାରିକି ରହିଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯିବ। ସେଥିପାଇଁ ଚିହ୍ନଟ ପ୍ରକ୍ରିୟା ପ୍ରଥମେ କରାଗଲା ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଆଇନ ଅଣାଯିବ ଲିଙ୍ଗରାଜ ପାଇଁ, ମନ୍ଦିର ପାଇଁ, ଗୋଟେ ଜମି ପାଇଁ ସେମାନଙ୍କ ପାଇଁ ଗୋଟେ ଆଇନ ଅଣାଯିବ। ତାକୁ ଆଧାର କରି ଯାହା ଆମେ ଆଶଙ୍କା କରିବା ବା ଯାହା ଚିନ୍ତା କରାଯିବ ତାକୁ ଆଧାର କରି ସେମାନେ ଏଇ ରିପୋର୍ଟକୁ ମଧ୍ୟ ତର୍ଜମା କରିବେ।
ଯାହା ଆମକୁ ଯୋଉ ଯୁଗ୍ମ ଯୋଉ ଅତିରିକ୍ତ ସଚିବ ଥିଲେ ବିଏମସିର, ଯେ ସେ ଆମକୁ ଯାହା ସୂଚନା ଦଉଥିଲେ ଯେ ଚିହ୍ନଟ ପ୍ରକ୍ରିୟା ସରିବା ପରେ କୋଉ କୋଉ ଜାଗା ରହୁଛି, କୋଉ କୋଉ ଜାଗା ଯାଉଛି, କୋଉଟା ଉନ୍ନତିକରଣ କରିବାରେ ସାମିଲ ହବ ଏବଂ କେମିତି ପାର୍କିଂଠୁ ଆରମ୍ଭ କରି ଭକ୍ତମାନଙ୍କ ଯାତାୟାତ, ମନ୍ଦିର ଭିତରକୁ ଯିବା ଏବଂ ଚତୁଃପାର୍ଶ୍ୱରେ ଯୋଉ କାମ ଗୁଡ଼ିକ ଅଟକି ରହିଛି ତାହା କେମିତି ତ୍ୱରାନ୍ୱିତ କରାଯିବ, ତାକୁ ଲକ୍ଷ୍ୟ ରଖିକି ସେମାନେ ଯାହା କହୁଛନ୍ତି ଯେ ଉଚ୍ଛେଦ ପ୍ରକ୍ରିୟା କରାଯିବ। କିନ୍ତୁ ତାରିଖ ସ୍ପଷ୍ଟ କରାହେଇନି, କେତେ ମିଟର କି କେତେ ଏରିଆକୁ ମାପ କରାଯାଉଛି ତା ମଧ୍ୟ ସ୍ପଷ୍ଟ କରାହେଇନି। କେବଳ ଗୌତମ ନଗର ମୌଜା ଏବଂ ଭୁବନେଶ୍ୱର ମୌଜା ଯୋଉ ଅଛି ପଟ୍ଟାରେ।
ନିହାତି ଆଗେ ସନ୍ଦୀପ, ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି କି ପ୍ରଶାସନ ପକ୍ଷରୁ ଆଗେ ଜାଗାକୁ ଚିହ୍ନଟ କରାଯିବ, ମନ୍ଦିରର କେତେକ ଜମି ରହିଛି ତାକୁ ଚିହ୍ନଟ କରାଯିବ ଏବଂ ସମ୍ପୂର୍ଣ୍ଣ ଚିହ୍ନଟ ପ୍ରକ୍ରିୟା ସରିବା ପରେ ତାପରେ ଯେଉଁମାନେ ଜବରଦଖଲକାରୀମାନେ ରହିଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଦୀପ କୁମାର ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମ ରିପୋର୍ଟର। ଆସିବା ଅନ୍ୟ ଖବରକୁ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସିବିଆଇ ପରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ବୁଧବାର ସକାଳେ ଇଡିର ପ୍ରତିନିଧି ଦଳ ତିହାର ଜେଲ୍ ପହଞ୍ଚିଥିଲେ। ସେଠାରେ ଚିଦାମ୍ବରମଙ୍କୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ମନି ଲଣ୍ଡରିଂ ବିଷୟରେ ପଚରାଉଚରା କରିବା ପରେ ଗିରଫ କରିଛନ୍ତି। ଗତକାଲି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଇଡି ଜେରା କରିବା ପାଇଁ ଅନୁମତି ଦେବା ସହିତ ଆବଶ୍ୟକ ପଡ଼ିଲେ ଗିରଫ କରିପାରିବେ ବୋଲି କହିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ଆଜି ପି ଚିଦାମ୍ବରମଙ୍କୁ ଜେରା କରିବା ପରେ ପିଏମ୍ଏଲ୍ଏ ଆଇନ ଅନୁଯାୟୀ ଗିରଫ କରିଛନ୍ତି। ଏଥିସହିତ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରିବେ ବୋଲି ଇଡିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଅଗଷ୍ଟ 21 ତାରିଖରେ ମନି ଲଣ୍ଡରିଂ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ 55 ଦିନ ପର୍ଯ୍ୟନ୍ତ ତିହାର ଜେଲରେ ରହିଥିଲେ।
Entitled to meet him twice a week, so I've come to meet him as part of my weekly visits. He's in good spirits, and whatever these procedural games are being played are only being played for political theatrics. I've always maintained this is nothing but a case of political vendetta. There are no facts. There is no, this is a bogus investigation.
ଅଗଷ୍ଟରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟାରେ ବଲାଙ୍ଗୀର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହି ବନ୍ୟାକୁ 2 ମାସ ବିତିଥିବା ବେଳେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ମାତ୍ର 50 କୋଟି ଟଙ୍କା, ଯାହାକୁ ନେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଆସନ୍ତା 22 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି। ଗତ ଅଗଷ୍ଟରେ ବଲାଙ୍ଗୀର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା। ବନ୍ୟାରେ ବଲାଙ୍ଗୀର ସହର ସମେତ ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ରାସ୍ତାଘାଟ, ନଦୀବନ୍ଧ, ସେତୁ ଆଦି ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଥିଲା। ବହୁ ସଂଖ୍ୟାରେ ଝାଟିମାଟି ଓ କୁଡ଼ିଆ ଘର ଭାଙ୍ଗିଯିବାରୁ ହଜାର ହଜାର ଲୋକ ନିରାଶ୍ରୟ ହୋଇଥିଲେ। ବନ୍ୟା ପାଣି ଯୋଗୁଁ ହଜାର ହଜାର ଏକର ଚାଷ ଜମି ବାଲିଚର ହୋଇଯାଇଥିଲା। ବନ୍ୟାକୁ 2 ମାସ ପୂରିଥିବା ବେଳେ ରାଜ୍ୟ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ 54 କୋଟି ଟଙ୍କା ସହାୟତା ଯୋଗାଇ ଦେଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଫ୍ୟୁଚର୍ସ ରିଲିଫ ଘୋଷଣା କରିଥିଲେ, ତା ବାବଦକୁ ମଧ୍ୟ ଆମେ 20 କୋଟି ଟଙ୍କାରୁ ଅଧିକ ଆମ ଜିଲ୍ଲାରେ ପ୍ରାପ୍ତ କରିଥିଲୁ। ଆଉ ତାକୁ ମଧ୍ୟ ଆମେ ତହସିଲ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ ପାଖାପାଖି ଆମର ସରି ଆସିଲାଣି। 32 କୋଟି ପ୍ଲସ୍ ଆଉ 20 କୋଟି ମିଶାଇଲା ବେଳକୁ ପାଖାପାଖି 52 କୋଟି ଟଙ୍କାର, 52 କୋଟି ଟଙ୍କାର ଆମେ ସେଗୁଡ଼ାକ ଆମେ ପାଇସାରିଛୁ। ସ୍ୟାଣ୍ଡ କାଷ୍ଟ ଆଉ ଯେଉଁ କ୍ରପ୍ ଲସ୍, ଏଇ ଦୁଇଟାର ଯେଉଁ କ୍ଷତି ମାନେ ରହିଛି, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଆକର୍ଷଣ କରିଛୁ। ଅତି ଶୀଘ୍ର ବି ସେଗୁଡ଼ା ଆମେ ପାଇଯିବୁ ବୋଲି ଆଶା କରୁଛୁ।
ବନ୍ୟା ସ୍ଥିତି ଅନୁଧ୍ୟାନ କରିବାକୁ ବଲାଙ୍ଗୀରକୁ ରାଜ୍ୟ ତଥା କେନ୍ଦ୍ରମନ୍ତ୍ରୀଙ୍କ ତୁହାକୁ ତୁହା ଗସ୍ତ ଓ ସମୀକ୍ଷା ବୈଠକ ହୋଇଥିଲା। ବନ୍ୟା କ୍ଷୟକ୍ଷତି ଭରଣା ପାଇଁ 1000 କୋଟି ଟଙ୍କା ଯୋଗାଇ ଦେବାକୁ ଦାବି କରିଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ହେଲେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମାତ୍ର 54 କୋଟି ଟଙ୍କା ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଲାଙ୍ଗୀରବାସୀଙ୍କୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା 22 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ନରସିଂହ ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବଲାଙ୍ଗୀର ଜିଲ୍ଲାକୁ ଅବହେଳା କରୁଛନ୍ତି, ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 22 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଘେରାଉ କରାଯିବ, ବିକ୍ଷୋଭ ପ୍ରଦର୍ଶନ କରାଯିବ, ଆମର ଦାବି ଉପସ୍ଥାପିତ କରାଯିବ।
ପ୍ରଳୟଙ୍କାରୀ ବନ୍ୟା ବଲାଙ୍ଗୀରବାସୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ କ୍ଷତିପୂରଣ ଓ ସହାୟତା ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବିଫଳ ହେଲା ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ବୈଠକ। ଆକ୍ଟ 2019ର ଚିଠା ପ୍ରସ୍ତୁତିରେ ତ୍ରୁଟି ଦର୍ଶାଇ ସରକାରୀ ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ ଆପାର୍ଟମେଣ୍ଟ ମାଲିକ। କହିଲେ, ବିଲ୍ଡରଙ୍କୁ ସୁହାଇଲା ଭଳି ନିୟମକୁ ମାନିବୁନି ଆମେ। ଗତକାଲି ଆପାର୍ଟମେଣ୍ଟ ମାଲିକ ଏବଂ କ୍ରେତାଙ୍କୁ ବୁଝାଇବାକୁ ନଗର ଉନ୍ନୟନ ବିଭାଗ ଡାକିଥିବା ବୈଠକ ବିଫଳ ହୋଇଛି। ବିଫଳ ହେଲା ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ବୈଠକ। ମଙ୍ଗଳବାର ନଗର ଉନ୍ନୟନ ବିଭାଗ ଡାକିଥିବା ବୈଠକ ଅଧାରୁ ବନ୍ଦ ହୋଇଛି। ଆକ୍ଟ 2019ର ଚିଠା ପ୍ରସ୍ତୁତିରେ ତ୍ରୁଟି ଥିବା ଅଭିଯୋଗ କଲେ ଆପାର୍ଟମେଣ୍ଟ ମାଲିକ। ଗୋଟିଏ ନିୟମକୁ କାର୍ଯ୍ୟକାରୀ ନ କରି ବାରମ୍ବାର କାହିଁକି ନିୟମ ପରିବର୍ତ୍ତନ କରାଯାଉଛି? ନିୟମ ନାଁରେ ବିଲ୍ଡରଙ୍କୁ ପୋଷୁଛି ନଗର ଉନ୍ନୟନ ବିଭାଗ। ସରକାରୀ ଅଧିକାରୀ ନିୟମ ବୁଝାଇବାକୁ ଚେଷ୍ଟା କରିବା ବେଳେ ଏହାକୁ ବିରୋଧ କରିଥିଲେ ଆପାର୍ଟମେଣ୍ଟ କ୍ରେତା। ନୂତନ ନିୟମରେ ଆପାର୍ଟମେଣ୍ଟର କମନ ଏରିଆ ସଂଜ୍ଞା ବଦଳାଇ ଇଣ୍ଡିପେଣ୍ଡେଣ୍ଟ ରଖାଯାଇଛି। ଏହି ନିୟମରେ ବିଲ୍ଡରଙ୍କୁ ସୁହାଇଲା ଭଳି କରାଯାଇଥିବା ଅଭିଯୋଗ କରି ବିରୋଧ କରିଥିଲେ ଆପାର୍ଟମେଣ୍ଟ କ୍ରେତା।
82 ମସିହାରୁ ଆଜିକି ଭାବନ୍ତୁ କେତେ ବର୍ଷ ହେଇଗଲା, 37 38 ବର୍ଷ ହେଇଗଲାଣି। ପାସ୍ ହେଇପାରିଲାନି, ଆକ୍ଟ ହେଇପାରିଲାନି, ରୁଲ୍ସ ହେଇପାରିଲାନି। ଆଉ କେତେ ବର୍ଷ ଲାଗିବ ସେମାନେ କରିବା ପାଇଁ? ସେଇଟା ସମସ୍ତଙ୍କ ଡାଉଟ୍ ରହୁଛି, ଆପାର୍ଟମେଣ୍ଟର ସେଇ ପ୍ରୋବ୍ଲେମଟା ରହୁଛି। ଆଉ ଆପାର୍ଟମେଣ୍ଟ ଆଖି ବୁଜିକିରି ଆପାର୍ଟମେଣ୍ଟ ବଢ଼ି ଚାଲିଛି ଭୁବନେଶ୍ୱରରେ, ବଟ୍ ସେଥିରେ କିଛି କଣ୍ଟ୍ରୋଲ ନାହିଁ। That is the whole problem. ଏବଂ ଏଇଟା at the risk of the ଯେଉଁମାନେ କିଣୁଛନ୍ତି।
ହଜାର ହଜାର ଆପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଓସି ମାତ୍ର 38ଟା ଆପାର୍ଟମେଣ୍ଟକୁ ମିଳୁଛି। ଓସି ନହେଲେ କୌଣସି କନଭେନ୍ସ did register ହେଇପାରିବନି। କିନ୍ତୁ ଆମର ସବ୍ ରେଜିଷ୍ଟ୍ରାର ଆରଟିଆଇର ବି ରିପ୍ଲାଏ ଦେଉନାହାନ୍ତି। ନା ତ ଡିପାର୍ଟମେଣ୍ଟ ଆମ କଥା ଶୁଣୁଛି, ଗଭର୍ଣ୍ଣମେଣ୍ଟର କଥା ଭୁଲି ଯାଆନ୍ତୁ। ରେରାକୁ ଡିଫଙ୍କ୍ଟ କରିକି ରଖିଛନ୍ତି, ସେଥିରେ ଅଫିସର୍ସ ବି ନିଯୁକ୍ତ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ। ସୋ ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ କାମ କରୁଛି, ସେଟା ଆମେ ବାୟର୍ସମାନଙ୍କୁ ଭଲ ଭାବରେ ଜଣା।
ରେରା ନିୟମ ଅନୁଯାୟୀ କମନ ଏରିଆ ଆପାର୍ଟମେଣ୍ଟ ସୋସାଇଟି ଅଧୀନରେ ରହିବ। ଅଥଚ ନୂତନ ନିୟମରେ ସରକାର ବିଲ୍ଡର ପ୍ରତି ସହାନୁଭୂତି ଦେଖାଉଥିବା କ୍ରେତା ଅଭିଯୋଗ ଆଣିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ଆଲୋଚନା ପରିବର୍ତ୍ତେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସେପଟେ ବିଭାଗୀୟ ଅଧିକାରୀ ମିଡିଆ ଆଗରେ କିଛି କହିବାକୁ ପ୍ରସ୍ତୁତ ନାହାନ୍ତି।
ଡିପାର୍ଟମେଣ୍ଟ ମୋଟେ ମାନେ ବିଲ୍ଡର ମାନଙ୍କର ଇଣ୍ଟରେଷ୍ଟଟା ବେଶୀ ଦେଖୁଛନ୍ତି ଆଉ କଷ୍ଟମରଙ୍କ ଦେଖୁନାହାନ୍ତି। ଏହା ହେଉଛି କଥା। ଆଉ ଯେଉଁଟା ଓନରସିପ୍ ଆକ୍ଟ ଯେଉଁ କରୁଛନ୍ତି, ଓନରସିପ୍ ଆକ୍ଟ ଯେଉଁ ପ୍ରୋଭିଜନ ରଖିଛନ୍ତି, ଏଥିରେ କିଛି ଲାଭ ନାହିଁ। ଏହା ହେଉଛି କଥା। That should be amendment.
1982ରେ ଓଡ଼ିଶା ଓନରସିପ୍ ଆକ୍ଟ ଆସିଥିବା ବେଳେ ଦୀର୍ଘ 37 ବର୍ଷ ମଧ୍ୟରେ କୌଣସି ପ୍ରୋଜେକ୍ଟ ଏଯାବତ୍ କାର୍ଯ୍ୟକାରୀ କରିନାହିଁ। ତେବେ ଏହି ନୂତନ ନିୟମର କାର୍ଯ୍ୟକାରିତାକୁ ନେଇ କେତେ ସଫଳ ହେବେ ସରକାର, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news. ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।